ସମ୍ବିଧାନ ଦିବସ 26 ନଭେମ୍ବର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ଆମର ଦେଶ ଅଗଷ୍ଟ 15 ତାରିଖ 1947ରେ ଇଂରେଜମାନଙ୍କ ଠାରୁ ସ୍ୱାଧୀନ ହେଲା। କିନ୍ତୁ ଆମ ଦେଶ କେମିତି ଚାଲିବ ତାହା ବିଚାର ବିମର୍ଶ ଚାଲିଲା, ନିୟମ କାନୁନ ତିଆରି ହେଲା। ଏହି ନିୟମ କାନୁନକୁ ଡକ୍ଟର ବି.ଆର୍. ଆମ୍ବେଦକର ପ୍ରସ୍ତୁତ କଲେ ଓ ସେ ନିୟମ କାନୁନକୁ ସମ୍ବିଧାନ କୁହାଗଲା। ଏହି ସମ୍ବିଧାନ ନଭେମ୍ବର 26 ତାରିଖ 1949 ମସିହାରେ ପ୍ରସ୍ତୁତ ହେଲା, କିନ୍ତୁ ଜାନୁଆରୀ 26, 1950 ମସିହାରେ କାର୍ଯ୍ୟକାରୀ ହେଲା। ସେହି ଦିନଠାରୁ ଆମ ଦେଶ ସମ୍ବିଧାନ ଅନୁସାରେ ଚାଲୁଛି। ଡକ୍ଟର ବି.ଆର୍. ଆମ୍ବେଦକର ସମ୍ବିଧାନ ଲେଖିଥିବାରୁ ତାଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ଏହି ସମ୍ବିଧାନଟି ଯଦି ନଥାନ୍ତା, ହୁଏତ ଆମ୍ଭେମାନେ ଆଜି କେଉଁଠି ଓ କିପରି ଥାନ୍ତୁ, କିଏ ଏଠାରେ କାହାକୁ ମାନି ଚଲିଥାନ୍ତା, ତାହା କହିବା କଷ୍ଟକର। ଏଣୁ ଆମେମାନେ ସମ୍ବିଧାନକୁ ମାନି ଚଲିବା ଉଚିତ। ଜୟ ସମ୍ବିଧାନ।